ଜୟ ଜଗନ୍ନାଥ, good morning. Life of Twinkle ଚ୍ୟାନେଲକୁ ସୁସ୍ୱାଗତମ। ତ ବର୍ତ୍ତମାନ କାମ ସବୁ ସାରିକି, ଗରମ ତ ଯେଉଁ ହେଉଛି, ଭିଡ଼ିଓ ଆରମ୍ଭ କରିବାକୁ ମାନେ ବହୁତ କଷ୍ଟକର। ତଥାପି ସବୁ କାମ ଧନ୍ଦା ସାରିକି ବର୍ତ୍ତମାନ ଆମେ ମା ଝିଅ ବାହାରି ପଡ଼ିଲୁ ଯିବା ପାଇଁ ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇକି ଆସିବୁ, ତାପରେ ରୋଷେଇ ହେବ। ଆଉ ବହୁତ ଦିନ ହେଲା ଚିକେନ୍ ଖିଆ ହେଇନି, ଖାଲି ମାଛ ବେସର ମାଛ ବେସର ଖାଇବା ହେଇଗଲାଣି ନା।
ମେନ୍ ଆଦିର ଦେହଟା ଭଲ ନଥିଲା, ତାର ଯୋଉ ଆଲର୍ଜି ହେଇଯାଉଥିଲା।
ଆଦିର ବି ଇନଫେକ୍ସନ୍, ହଁ।
ସେଥିପାଇଁ ସିଏ ଖାଉନଥିଲା ବୋଲି ଆମ ଘରକୁ ଆସିନଥିଲା। ଆଉ ଜଣେ ଖାଇବନି, ଘରେ ଆସିକି କ'ଣ ଲାଭ? ସେଥିପାଇଁ ଆସିନଥିଲା। ଚାଲନ୍ତୁ, ଆଜି ଯିବା, ନେଇକି ଆସିବା।
ଆଜି ଚିକେନ୍ ଗୋଟେ ମାଡ଼ ହବ। ଆଉ କାଉଣ୍ଟରରେ ପହଞ୍ଚିଗଲୁ, ହେଲେ ଦୋକାନ ପୁରା ଜାମ୍ ଅଛି, ଖରା ବି ପ୍ରବଳ।
ଲେଗ ପିସ୍।
ଗୁଗୁରୁ।
ଭାରି ଗରମ, ଝାଳ।
ଭାରି ଖରା। ନେଇକି ପଳେଇ ଆସିଲୁ। ହଁ, ମାନେ ଚିକେନ୍ ଧରିକି ପଳେଇ ଆସିଲୁ। ଏବେ ଯିବା, ଚିକେନଟା ବନେଇବା। ଫ୍ରେଣ୍ଡସ୍, ଚିକେନ୍ ନେବାକୁ ଆସୁ ଆସୁ ଗୋଟେ ଗଡ଼ରେଜ୍ ଦେଖିଲି, ଟିକେ ଭଲ। ଦୁଇଟା କଲର୍ ପସନ୍ଦ ହେଇଛି, ସେଇଥିରୁ କେଉଁ କଲର୍ଟା ନେବା? ଛୋଟଟା ଘର ପାଇଁ ଟିକେ ନିହାତି ଦରକାର, ଶାଢ଼ୀ ଫାଢ଼ୀ ରଖିବା ପାଇଁ ଅସୁବିଧା ହେଉଛି। ସେପଟେ ସେଇଟା, ଏଇ ଦୁଇଟା ଭିତରୁ ଚଏସ୍ କରନ୍ତୁ କେଉଁ କଲର୍ଟା ନେଲେ ଭଲ ଲାଗିବ। ଝିଅର ପସନ୍ଦ ହେଇଛି ପିଙ୍କ କଲର୍ଟା, ମୋର ତ ପସନ୍ଦ ବୋଲି କିଛି ନାହିଁ। ଆଉ ସେ ପିଙ୍କ କଲର୍ଟା ପସନ୍ଦ ହେଇଛି, ପିଙ୍କ କଲର୍ଟା ବୋଧେ ନେବୁ। ଆଉ କ'ଣ ମାମା, ପିଙ୍କ କଲର୍ଟା? ଆଚ୍ଛା ହଉ। ଫ୍ରେଣ୍ଡସ୍, ମୁଁ ଆମର ଆଦି ପାଇଁ ମଗେଇଥିଲି ଗୋଟେ ଜିନିଷ। ଏ ଘରେ କେହି ବି ଜାଣିନଥିଲେ, କେବଳ ଆଦି ଜାଣିଥିଲା, କାହିଁକିନା ଆଦି ହିଁ ପସନ୍ଦ କରିଥିଲା। ସିଏ ଆସିଲେ ଏଇ ଜିନିଷଟା ଖୋଲା ହେବ।
ନାନାକୁ ପସନ୍ଦ।
କହିଲି ଆଦି ଆସିଲେ ଖୋଲିବ, ସିଏ କହିଲା ନା, ତା ନାନା ଖୋଲିବ।
ନାନା ପସନ୍ଦ ମାନେ?
ହଁ, ଜାଣିପାରିଲି।
ତା ନାନା ପସନ୍ଦ ହବ ମାନେ ତାର ବି ପସନ୍ଦ ହବ।
ଆରେ, ସିଏ ହିଁ ପସନ୍ଦ କରିଥିଲା, ତମେ କେହି ଜାଣିନ।
କଟନଟା।
କଟନ ଲୋକ। ହବ ତ ତାକୁ, ହବ ତ?
ଟିକେ ହବ ମୋ ଜାଣିବା।
ଆରେ, ଭଲ ଅଛି ବେ। ଛୋଟ ହବ ଏଁ?
ତାକୁ ଚଖେଇଦେବା, ଦେଖିବା, ନହେଲେ ରିଟର୍ନ କରି ଆସିବ। ତା ଭଳିଆ ହୁଅନ୍ତା କି, ଏରା ସବୁ ମୋତେ ହେଇଯାନ୍ତା, ମୁଁ ପିନ୍ଧି।
ମୋତେ କହିଲା, ଆଣ୍ଟି, କାହାକୁ କହିବୁନି, ଏଇଟା ସରପ୍ରାଇଜ।
ମୁଁ କେବେଠୁ କିନ୍ତୁ ଦେଖି ସାରିଲିଣି।
ଏଇଟାକୁ ହିଁ ପସନ୍ଦ କରିଥିଲା ସେ, ଏଇ କଲର୍ଟାକୁ।
ମୋରି କଲର ଆଉ।
ଦୁଇଟାଙ୍କ ଧଳା ପ୍ୟାଣ୍ଟ ଆସିଲା, ହେଇଯିବ। ଦୁଇଟାଙ୍କ ଧଳା ପ୍ୟାଣ୍ଟ। ମୋର ଏଇଭଳିଆ ଶାଢ଼ୀ ଗୋଟେ ଅଛି, ପୁରା ଡିଟୋ। ମାଲୋ, ହେ ଅପା, କାହିଁକି ଏତେ ବଡ଼ କଥା କହୁଛ? ଗରିବ କିଏ, ଧନୀ କିଏ ଲୋ ମା? କେହି ଧନୀ ନୁହଁ କି କେହି ଗରିବ ନୁହଁ, ସମସ୍ତେ ସମାନେ ନୁହଁ। ଦେଖ, ଯାଉଛନ୍ତି ସେଇ କଥା କହିଲେନି, ଆଉ ମୁଣ୍ଡ ଅଛି ଜାଣିକି ଦବ। ତାଙ୍କ ବାପା ପା। ଆଦି ଆସିଲେ ଦେଖିକି ପୁରା ଖୁସି ହେଇଯିବ।
ଭାଙ୍ଗ ତ।
କାହିଁକି ତୁ କାଢ଼ିବୁ ଆଉ ସବୁ ଭାଙ୍ଗିବେ। ସେ ଆସୁ, ତାକୁ ଦେଖେଇବା। ହେ ରାମା, ପକେଇ ଦେଇକି ପଳେଇଲେ। ହେବା ପାଇଁ ଏପଟେ ଆଳୁ ଭାଜିଦେଲି କଢ଼େଇରେ, ଏପଟେ ମସଲା କଷିଦେଲି, ଏପଟେ ଚିକେନ୍ ଭାଜିବା ପାଇଁ ପିଆଜ ଫିଆଜ ସବୁ ରେଡ଼ି କରିକି ପକାଇ ଦେଇଛି। ଚିକେନ୍ ବି ଗୋଳେଇକି ନା ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏପଟେ ଚିକେନ୍ ହେଲା ବେଳକୁ ଏପଟେ ମସଲା ହେଇଯାଇଥିବ ଆଉ ଆଳୁ ବି ହେଇଯାଇଥିବ। ଏପଟେ ମସଲାକୁ ଆଳୁକୁ ମାରିଦେଲି, ତ ହେଇଗଲା ଚିକେନ୍ ଆଉ ଫଟାଫଟ ରେଡ଼ି।
ତ ସରପ୍ରାଇଜ ଆସିଗଲା, କିନ୍ତୁ ଆମେ କହୁଥିଲେ ନାନା ହେରିଆଙ୍କୁ କହିବାନି, ନାନା ହେରିଆ ଜାଣିଦେଲେ। ତକିଆ ଏମିତି କଣ ନା ଧନ, ମୋତେ ଭଲ ଲାଗେ ନା ତକିଆ ଏମିତି କଲେ। ଦେଖ, ଖୋଲିଲୁ, ଦେଖୁନୁ କେମିତି ଖୋଲା ହବ। ଏଇ ତକିଆଟା ଖୋଲ। ଠିଆ ହେଲୁ, ଟିକେ ପିନ୍ଧିବୁ କି? ପିନ୍ଧିବୁ? ପିନ୍ଧିକି ଦେଖିବୁ? ହଉ, ମୁଁ ପଜ୍ କରୁଛି, ତୁ ପିନ୍ଧିକି ଆସେ, ହେଲା।
ଆମ ଆଣ୍ଟି ଯୋଉ ଡ୍ରେସ୍ ପିନ୍ଧିଥିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ।
ତତେ କେମିତି ଲାଗୁଛି ଆଗ ମତେ କହ।
କେମିତି ଲାଗିଲା?
ତତେ କେମିତି ଲାଗୁଛି? ମୁଁ ତତେ ପଚାରୁଛି, ତତେ କେମିତି ଲାଗୁଛି କହ।
ମତେ ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ ଗୋଟେ ବି ଅଛି, ଏଇଟା ରଜରେ ହେଇଯିବ ତ? ଆଁ, ରଜ ପାଇଁ ଆଡ଼ଭାନ୍ସ ମଗେଇ ଦେଇଥିଲି, ଚଳିବ ତ? ଆହା, ହିରୋ ପିଲାଟା। ଆଉ
ଆଉ ଏଇଟା?
ସେଟା ବି ସେମ୍ ଅଛି, କଲର୍ ଟିକେ ଡିଫରେନ୍ସ ଅଛି, ପ୍ୟାଣ୍ଟଟା ସେମ୍ କଲର୍ ଅଛି। ହଁ, ଏଇଲୋ ବାପ ଲୋ, ଭଉଣୀ ସାଙ୍ଗରେ ମ୍ୟାଚିଂ କଲାଣି। ଦୁଇଟା ଯାକ ସମାନ, ଖାଲି କଲର୍ ଟିକେ ଅଲଗା ଅଛି।
ଏଇଟା ଟିକେ ପିନ୍ଧିକି ଦେଖିବା।
ନାଇଁ, ଆଉ ପିନ୍ଧିବାନି, ଥାଉ, ହେଇଯିବ, ଠିକ୍ ଅଛି।
ନାଇଁ, ଏଇଟା ଟିକେ ପିନ୍ଧିକି ଦେଖିଲେ ହବ ନା ଏଇଟା?
ଏ ମାରା କରିଦେବୁ ନା, ରଜରେ ପିନ୍ଧିବୁ ପା। ନା, ଠିକ୍ ଅଛି, ରଜରେ ପିନ୍ଧିବୁ। ହଁ।
Aunty, thank you.
ଆରେ welcome. ଖୁସି ପୁରା ନା? ସତରେ ଖୁସି ନା? ହଁ, ଚିକେନ ହେଇଗଲା। ଚାଲନ୍ତୁ ଯିବା ଖାଇବା, କେମିତି କ'ଣ ହେଇଛି ଜଣାପଡ଼ିବ। ଆଉ ଜଣା ଭଳିଆ ଲାଗୁଛି। ମୁଁ ଭିଡ଼ିଓ କରିପାରିଲିନି, ଆଉ କହିଲନି ତ ତରକାରୀ କ'ଣ ହେଇଛି ବୋଲି। ଆଦି ଖାଇଦେଲୁ, ମୁଁ ଭିଡ଼ିଓ କରିପାରିଲିନି, କହିଲୁ ତ ତରକାରୀ କ'ଣ ହେଇଛି। ଆଁ, କଣ୍ଟା ପୁରେଇଛି କି? ଚାଲିଛି ଲୋ, କୋଉଠୁ ଚୁଟି ବାହାରିଲା ଲୋ? ପୁରା ଟେଷ୍ଟି। ସତରେ ନା ମିଛ କହୁଛୁ?
ଖାଇବୁନି ବୋଲି ମନା ହେଇଥିଲା।
ମାସେ ହେଲା ଖାଇନି, ଦିନ ଅଧେ ଖାଇବନି।
ଦେହ ସାରା କେମିତି ବୋଳିଛି ଦେଖ।
ପାଡୁ ପାଡୁ ହଗିଦେଲା ରେ, ଦେଖ ଦେଖ ରେ।
ଲୋ।
ପାଡୁ ପାଡୁ ହଗିଦେଲା ରେ ଗୋଟେ ଛୁଆ, ଦେଖ। ନଙ୍ଗୁ ହେଇଛୁ, ଦେଖିଦେବେ ସମସ୍ତେ।
ତୁ ପାରିବୁ। ହଁ, ସେଇଟା ଦିଅ, ସେଇଟା ଦିଅ, ଭଲ ଦିଅ।
ଶୁକ୍ରବାର ଦିନ ଯାଇକି ନଣ୍ଡୁ ହେଇକି ପଳେଇ ଆସିବୁ।
ନା, ଅଣ୍ଡା।